ଛାତ୍ର ମୃତ୍ୟୁ ନେଇ ରାୟଗଡ଼ାରେ ଉତ୍ତେଜନା। ସ୍କୁଲ ଆଗରେ ଶବ ରଖି ପ୍ରତିବାଦ। ରାୟଗଡ଼ା ପାଇକ ଡାକୁଲୁଗୁଡ଼ା ବିଦ୍ୟାଳୟରେ ନିଆଁ ଲାଗି 4 ଛାତ୍ର ଗୁରୁତର ହୋଇଥିଲେ। ସେମାନଙ୍କ ଭିତରୁ ଚିକିତ୍ସାଧୀନ ଅବସ୍ଥାରେ ସପ୍ତମ ଶ୍ରେଣୀ ଛାତ୍ର ବୀରେନ ଟାକରିଙ୍କ ମୃତ୍ୟୁ ହୋଇଛି। ମୃତ୍ୟୁ ପରେ ମୃତଦେହକୁ ସ୍କୁଲ ଆଗରେ ରଖି ନ୍ୟାୟ ଆଉ କ୍ଷତିପୂରଣ ଦାବିରେ ଲୋକ ବିକ୍ଷୋଭ କରୁଛନ୍ତି। ଚିକିତ୍ସାରେ ଅବହେଳାକୁ ନେଇ ସପ୍ତମ ଶ୍ରେଣୀ ଛାତ୍ରଙ୍କ ମୃତ୍ୟୁ ଅଭିଯୋଗ କରି ମୃତ ଶରୀରକୁ ବିଦ୍ୟାଳୟ ସମ୍ମୁଖରେ ରଖି ପ୍ରତିବାଦ କରୁଛନ୍ତି। ମୃତ ଛାତ୍ରଙ୍କ ପରିବାର ଏବଂ ଗାଁ ଲୋକ କ୍ଷତିପୂରଣ ଦାବିରେ ଧାରଣା ଦେଇଛନ୍ତି। ଗତ ଜାନୁଆରୀ 5 ତାରିଖରେ ପାଇକଡ଼ା କୁଲୁଗୁଡ଼ା ଉନ୍ନୀତ ଉଚ୍ଚ ବିଦ୍ୟାଳୟର ଉପର ମହଲାରେ ଜଣେ ଛାତ୍ର ସେହି ବିଦ୍ୟାଳୟର 4 ଜଣ ଛାତ୍ରଙ୍କ ଉପରେ ଥିନର ପକାଇ ନିଆଁ ଲଗାଇ ଦେଇଥିଲା। ଏ ଘଟଣାରେ 4 ଜଣ ଛାତ୍ର ପୋଡ଼ିଯାଇଥିବା ବେଳେ ଜଣେ ଗୁରୁତର ହୋଇଥିଲେ। ଗୁରୁତର ଆହତ ଛାତ୍ରଙ୍କୁ କଟକ ଏସ୍ସିବି ମେଡିକାଲରେ ଚିକିତ୍ସା ପାଇଁ ଭର୍ତ୍ତି କରାଯାଇଥିଲା। 48 ଦିନ ପରେ ଜୀବନ ସହିତ ସଂଘର୍ଷ କରି ଶେଷରେ ତାଙ୍କ ମୃତ୍ୟୁ ହୋଇଛି। ଆଜି ବିଦ୍ୟାଳୟ ସମ୍ମୁଖରେ ଉତ୍ତେଜନା ଦେଖାଦେଇଥିବା ବେଳେ ମୁନିଗୁଡ଼ା ପୋଲିସ ଘଟଣାସ୍ଥଳରେ ପହଞ୍ଚି ଉତ୍ତ୍ୟକ୍ତ ଲୋକଙ୍କୁ ବୁଝାସୁଝା କରୁଛି। ସେପଟେ ବର୍ତ୍ତମାନ ପର୍ଯ୍ୟନ୍ତ ପ୍ରଶାସନିକ ଅଧିକାରୀ ପହଞ୍ଚି ନାହାନ୍ତି।
ମୋର୍ ପୁଅକୁ ମୁଇଁ ପଇସା ମାଗିକରି ଗାଁକୁ ଯାଇଥିଲି। ସେଠି ଯାଇକରି ଖବର ଶୁଣୁଛି ଛାତରୁ ଡେଇଁ ପଡ଼ିଛି ବୋଲି। ଇଆଡ଼େ ଦେଖିଲା ବେଳକୁ ନିଆଁ ଲଗେଇ ଦେଇଛି, ଚଟପଟ ହେଇକରି ତାର। ସେ ପିଅନ ଯଦି ଦାୟିତ୍ୱରେ ଥିବ ବୋଲେ ନାଇଁ କି ଏ ଘଟଣା ହେବ ନାଇଁ।
ଏ ଘଟଣା ହେବ?
ପୁଣି ସେ ପିଅନ ଯଦି ହଷ୍ଟେଲକୁ ଚାବି ପକେଇଥିଲେ ପିଲାମାନଙ୍କୁ ନିଆଁ ଲଗେଇବ ନାହିଁ। ପୁଣି ମୁଇଁ ପିଅନର ପୁଅ ବୋଲି କରି ସେ ଡନ୍ ସାଜିକି ନାଇକି 5ଟା ପିଲାକୁ ନିଆଁ ଲଗେଇ ଦେଇଛି। ମୋର୍ ପୁଅକୁ ମୃତ୍ୟୁ ହେଇଗଲା। ମୋର୍ ପୁଅକୁ ନ୍ୟାୟ ଦରକାର।
ଗଲା ପିଲାକୁ ନିଆଁ ଲଗେଇଛନ୍ତି। ନିଆଁ ଲଗେଇଛି ଜଣେ ପିଲା, 5ଟା ପିଲାକୁ, 4 ଜଣ ଭଲ ଅଛନ୍ତି ଆଉ ମୋର ପିଲା ନାଇକି ମୃତ୍ୟୁବରଣ କଲା। ଏବେ ମୋର ପିଲାକୁ ନ୍ୟାୟ ଦରକାର। ଆମେ କେସ୍ ଦେଲାରୁ ବି ସେ ପିଲାର କେସ୍ ନାଇକି ଦିନେ ଯାଇକରି ପୁଣି ସେ ପଳେଇ ଆଇଲା। ଆମେ ତ କଟକରେ ଥିଲୁ, ଆମେ ଆଉ କିଛି ଜାଣିନୁ। ଯିଏ ନିଆଁ ଲଗେଇଲା ସିଏ ଆରାମସେ ଘରେ ଅଛି, ତାକୁ ଯେପରିକି ଦଣ୍ଡ ମିଳୁ, ଏତିକି ଦରକାର ଆମକୁ, ଆଉ କିଛି ଦରକାର ନାହିଁ ଆମକୁ। ପୋଲିସ ମାନେ ବି କହୁଛନ୍ତି, ଦିଅ ଦିନେ ବି ଫୋନ୍ କଲେ ସେ ଫୋନ୍ ଉଠଉ ନାହିଁ। ସେ ଗୋଟେ ଜିଲ୍ଲାପାଳକ ହେଇଛି ନା କ'ଣ ହେଇଛନ୍ତି, ତାଙ୍କେ ସିନା ପିଲାର ଦେହ କେମିତି ଅଛି କେମିତି ନାହିଁ ବୋଲି ଦିନେ ବି ସେ ପଚାରି ନାହିଁ।
ଟ୍ରିଟମେଣ୍ଟ ତାର ଠିକ୍ରେ ହେଇପାରିଲା ନାହିଁ ସାର୍। କଥା ବହୁତ ଡକ୍ଟର ବି କହୁଥିଲେ, ତୁମର କେଉଁ ମ୍ୟାଡ଼ାମ୍ କଲ୍ କଲେ କି କ'ଣ ଯୋଗେଇ ଦେବେ କି ବୋଲି କହୁଥିଲେ ସାର୍ ତାଙ୍କେ। ଆଉ ତାକୁ ଟିକେ କେୟାର ନେଲେ ନାହିଁ, ଟ୍ରିଟମେଣ୍ଟ ବି ଭଲ ହେଇପାରିଲା। ପେଟ ଫୁଲି ଯାଉଥିଲା, ଡକ୍ଟରକୁ କହୁଥିଲେ ଇନଫେକ୍ସନ୍ ହେଇଯାଇଛି ତ ପେଟ ଫୁଲୁଛି କହୁଥିଲା। ଆମେ ବାର ବାର କହୁଥିଲେ। ତା ପରିସ୍ରା ସେ ପେନିସଟା ବି ଫୁଲି ଯାଇଥିଲା। ଡକ୍ଟର ଦିଦି ଯାହା ଯେତେ ଅଛନ୍ତି ସବୁକୁ କହିଛୁ, କାଢ଼ିଦେବୁ, ଏଇଟା କରିବୁ, ମେଡ଼ିସିନ ଦେବୁ କହୁଥିଲେ, କିଛି କଲେନି ସାର୍।
वो चोरी चुपके अचार खाने का मजा। प्राइम अचार, पुरानी यादों को अपना बना दे।
ସୀମାଞ୍ଚଳ ପଣ୍ଡା ଆମ ସହିତ ଯୋଡ଼ି ହୋଇଛନ୍ତି। ସୀମାଞ୍ଚଳ, ବର୍ତ୍ତମାନ ସମୟର ପରିସ୍ଥିତି କ'ଣ ରହିଛି? ସ୍କୁଲ ଆଗରେ ଉତ୍ତେଜନା ଦେଖିବାକୁ ମିଳୁଛି କି?
ଦେଖନ୍ତୁ, ବର୍ତ୍ତମାନ ଯୋଉ ସକାଳୁ ଭୋର 5ଟା ଡେଡ୍ ବଡି ଆସି ପହଞ୍ଚିଥିଲା, ସେଇ ସମୟରୁ ରାସ୍ତାର ସ୍କୁଲ ଆଗରେ ଡେଡ୍ ବଡି ରଖି ଗାଁ ଲୋକ ସମସ୍ତେ ଏଠି ଉତ୍ତେଜନା ଅବସ୍ଥା ରହିଥିଲା। ସମସ୍ତେ ଧାରଣା ଥିଲେ ଯେ ଅଫିସର ଆସିବ, ସେମାନଙ୍କୁ ନ୍ୟାୟ ପର୍ଯ୍ୟନ୍ତ ସେମାନେ ଦାବି ରଖିଥିଲେ। ବର୍ତ୍ତମାନ ଏଡିଓ ଓ ପୋଲିସ ପହଞ୍ଚି ବର୍ତ୍ତମାନ ସେମାନଙ୍କ ସହିତ ବୁଝାସୁଝା କରୁଛନ୍ତି। ଆଉ ସେମାନେ ବର୍ତ୍ତମାନ ଆଡ଼ି ବସିଛନ୍ତି ଯେ ଯୋଉ ଅଭିଯୁକ୍ତ, ଯୋଉ ପିଲା ଯୋଉ ନିଆଁ ଲଗେଇଥିଲା, ତାକୁ ତା ଏଗନେଷ୍ଟରେ ଆକ୍ସନ ନେବା ପାଇଁ ସେମାନେ ଦାବି ବସିଛନ୍ତି। ଆଉ ସେମାନଙ୍କର ଦାବି ରହିଲା ଯେ ଯେଉଁମାନେ ଟ୍ରିଟମେଣ୍ଟ ସମୟରେ କଟକରେ ସେମାନଙ୍କୁ ଚିକିତ୍ସାରେ ଅବହେଳା କରାଯାଇଛି, ତେଣୁ ସେମାନଙ୍କୁ ସରକାର ଏଥିପ୍ରତି ଧ୍ୟାନ ଦେଇ ସେମାନଙ୍କ ପ୍ରତି ନ୍ୟାୟ ଦେବା ପାଇଁ ସେମାନେ ଦାବି କରୁଛନ୍ତି।
ଓକେ, କୁହାଯାଉଥିଲା ପ୍ରଶାସନିକ ଅଧିକାରୀ ପହଞ୍ଚି ନାହାନ୍ତି, କ'ଣ ଦାବି ରହିଛି ଏମାନଙ୍କର?
ଦେଖନ୍ତୁ, ପ୍ରଶାସନ ଅଧିକାରୀ ହିସାବରେ ବିଓ ବର୍ତ୍ତମାନ ଯୋଉ ଅତିରିକ୍ତ ଜିଲ୍ଲା ଶିକ୍ଷା ଅଧିକାରୀ ଆସି ବର୍ତ୍ତମାନ ପହଞ୍ଚିଛନ୍ତି। ଆଉ ସେମାନଙ୍କର ଦାବି ରହୁଛି ଯେ ଏ ଯୋଉ ସ୍କୁଲର ଯେହେତୁ ଘଟଣାରେ ସ୍କୁଲ ଭିତରେ ଘଟିଛି, ତେଣୁ ସରକାର ଏଥିପ୍ରତି ନିଶ୍ଚିତ ରୂପେ ସେମାନଙ୍କୁ ନ୍ୟାୟ ଦେବାକୁ ପଡିବ। ସେମାନଙ୍କୁ କ୍ଷତିପୂରଣ ସହ ସେମାନଙ୍କୁ ଯୋଉ ଅନ୍ୟମାନେ ଯେଉଁମାନେ ଏଥିରେ ଦୋଷୀ ଅଛନ୍ତି, ଯେଉଁମାନେ ଏଥିରେ ସମ୍ପୃକ୍ତ ଅଛନ୍ତି, ସେମାନେ ଏଗନେଷ୍ଟରେ ଆକ୍ସନ ନେବା ପାଇଁ ସେମାନେ ଦାବି କରୁଛନ୍ତି।
ଓକେ, ତ ଏବେ ବି ଉତ୍ତେଜନା ଲାଗି ରହିଛି କି? ପୋଲିସ ଉପସ୍ଥିତ ରହିଛି କି?
ଦେଖନ୍ତୁ, ପୋଲିସ ମୁତୟନ ଅଛନ୍ତି, ସକାଳୁ ଆସି ପୋଲିସ ମୁତୟନ ଅଛନ୍ତି। ବର୍ତ୍ତମାନ ପୋଲିସ ବି ଆଉ ଗୋଟେ ଟିମ୍ ବି ଆସିଛନ୍ତି। ବର୍ତ୍ତମାନ ଅଫିସର ସହିତ ସେମାନେ ଯାଇଛନ୍ତି, ସେ ଡେଡ୍ ବଡି ପାଖରେ ସେମାନେ ବର୍ତ୍ତମାନ କଥାବାର୍ତ୍ତା ଚାଲିଛି। ତେଣୁ ସେମାନଙ୍କୁ ବୁଝାସୁଝା ବର୍ତ୍ତମାନ ଜାରି ରହିଛି। ତଥାପି କୌଣସି ଇଏ ନ ହେଇନି ମଧ୍ୟ, ସମାଧାନ ହେଇନଥିଲେ ମଧ୍ୟ ବର୍ତ୍ତମାନ କଥାବାର୍ତ୍ତା ଜାରି ରହିଛି।
48 ଦିନ ପରେ ଛାତ୍ର ଜଣଙ୍କ ଜୀବନ ହାରିଛନ୍ତି। ନିଶ୍ଚିତ ଭାବରେ ପରିବାର ପାଇଁ ତ ଏଭଳି ଏକ ମୁହୂର୍ତ୍ତ, ଏଭଳି ଏକ ସମୟ ଯାହାକୁ କୌଣସି ଶବ୍ଦରେ ଆମେ ବୟାନ କରିପାରିବୁ ନାହିଁ। କିନ୍ତୁ ପରିସ୍ଥିତିକୁ ନେଇ କ'ଣ ଆଶା କରାଯାଉଛି? ଯେଉଁ ସ୍ଥିତି ବର୍ତ୍ତମାନ ରହିଛି ତାହା ଶାନ୍ତ ପଡ଼ିବ କି? ଆଲୋଚନା କରାଯାଉଛି କି ପରିବାର ସହିତ?
ହଁ, ଦେଖନ୍ତୁ, ସେମାନଙ୍କର ଯୋଉ ମୁଖ୍ୟ ଦାବି ରହିଛି, ଯୋଉ ସ୍କୁଲର ଯୋଉ ପିଅନ ଆଉ ତା ପୁଅ, ଯୋଉ ପିଅନର ପୁଅ ନିଆଁ ଲଗେଇଥିବା ସେମାନେ ଯୋଉ ଦାବି କରୁଛନ୍ତି ଯେ ପିଅନର ପୁଅ ବିରୁଦ୍ଧରେ କୌଣସି କାର୍ଯ୍ୟାନୁଷ୍ଠାନ ହେଇନାହିଁ। ସେମାନେ ଯେହେତୁ 45 50 ଦିନ ପର୍ଯ୍ୟନ୍ତ, 48 ଦିନ ପର୍ଯ୍ୟନ୍ତ କଟକରେ ରହିଲେ, ଆଉ ସେ ପ୍ରଥମ 30 ଦିନ ସେ କିଛି ଭଲ ଟ୍ରିଟମେଣ୍ଟ କରାଗଲା, ଆଉ ପରବର୍ତ୍ତୀ ଅବସ୍ଥାରେ ଯୋଉ 20 ଦିନ ପର୍ଯ୍ୟନ୍ତ ସେମାନଙ୍କୁ ଆଉ ଭଲ ଭାବେ ଚିକିତ୍ସା କରାଗଲାନି, ଯାହାଫଳରେ କି ପିଲାର ସ୍ୱାସ୍ଥ୍ୟ ଖରାପ ହେଇଛି ଆଉ ପିଲା ମୃତ୍ୟୁବରଣ କରୁଛି। ତେଣୁ ସେମାନେ ଦାବି କରୁଛନ୍ତି ଯେ ଏଥିପ୍ରତି ସରକାର ନିଶ୍ଚିତ ଧ୍ୟାନ ଦେବା କଥା। ଯେହେତୁ ଯଦି ସେମାନେ ଟ୍ରିଟମେଣ୍ଟ ଯଦି ପ୍ରୋବ୍ଲେମ ହେଲା, ଟ୍ରିଟମେଣ୍ଟ ହେଇପାରୁନି, ତାହେଲେ ସେମାନଙ୍କୁ କହିଥିଲେ ସେମାନେ ହୁଏତ ଅନ୍ୟ କୌଣସି ପ୍ରାଇଭେଟ ମେଡିକାଲକୁ ନେଇପାରିଥାନ୍ତେ, କଣ ହେଇଥାନ୍ତା। ତେଣୁ ସେମାନେ ଡିମାଣ୍ଡ କରୁଛନ୍ତି ଯେ ଏଥିପ୍ରତି ଦୃଷ୍ଟି ମାନେ ଆକ୍ସନ ନିଆଯାଉ, ଯାହାର ଯାହାର ଏଥିରେ ଦୋଷ ଅଛି। ଯେହେତୁ ସ୍କୁଲରେ ଘଟିଛି, ତେଣୁ ସ୍କୁଲ ଶିକ୍ଷକମାନେ ମଧ୍ୟ ଏଥିପ୍ରତି ଦାୟୀ ରହିଛନ୍ତି। ପିଅନ ଯେହେତୁ ହଷ୍ଟେଲର ଚାବି ପକେଇ ନଥିଲା, ପିଲାମାନେ ହଷ୍ଟେଲ ଉପରେ ଯାଇକି ନିଆଁ ଲଗେଇଛନ୍ତି, ତେଣୁ ପିଅନର ବି ଦାବି ରହିଛି, ତେଣୁ ଦୋଷ ରହିଛି। ତେଣୁ ଯୋଉମାନେ ଏଥିରେ ସମ୍ପୃକ୍ତ ଅଛନ୍ତି ସମସ୍ତଙ୍କ ଏଗେନଷ୍ଟରେ ଆକ୍ସନ ନେବା ପାଇଁ ସେମାନେ ଡିମାଣ୍ଡ କରିଛନ୍ତି। ଆଉ ବର୍ତ୍ତମାନ କଥାବାର୍ତ୍ତା ଜାରି ରହିଛି। ସ୍କୁଲକୁ ବର୍ତ୍ତମାନ ଯୋଉ ପିଲାମାନଙ୍କୁ ସ୍କୁଲ ଛଡାଯାଇନଥିଲା, ବର୍ତ୍ତମାନ ଅଫିସର ଯୋଉ ଆସିଛନ୍ତି, ଏଡିଓ ଆସିଛନ୍ତି, ଆଉ ତାଙ୍କ ସହିତ ଯୋଉ ଅଧିକାରୀ ଆସିଛନ୍ତି, ସମସ୍ତଙ୍କୁ ବର୍ତ୍ତମାନ ସ୍କୁଲ ଭିତରେ ଯାଇ ସେମାନେ କଥାବାର୍ତ୍ତା ଜାରି ଆରମ୍ଭ ହେଇଛି। ଯାହା ଆଶା କରାଯାଉଛି ଯେ ଏମାନେ ସନ୍ତୁଷ୍ଟ ନହେଲା ପର୍ଯ୍ୟନ୍ତ ଏଇ ଘଟଣା ଏଠୁ ଛାଡ଼ିବେ ନାହିଁ।
ଓକେ, ଧନ୍ୟବାଦ ସୀମାଞ୍ଚଳ ଆପଣଙ୍କର ଅପଡେଟ୍ ପାଇଁ।
वो चोरी चुपके अचार खाने का मजा और माँ की वो खट्टी मीठी डांट लगे जैसे कल की ही बात हो। प्राइम अचार, पुरानी यादों को अपना बना दे।